ଖୋର୍ଦ୍ଧା ରୋଡ଼ ବଲାଙ୍ଗୀର ରେଳପଥ ପାଇଁ ଯେଉଁ ଆନ୍ଦୋଳନ ହେଉଥିଲା, ନୟାଗଡ଼ର ମୁଁ କନଭେନର। ଆଜି ଅତ୍ୟନ୍ତ ଆମେ ଆନନ୍ଦିତ ଯେ ଆମେ ଯେଉଁ ଆନ୍ଦୋଳନ କରିଥିଲୁ, ଯାହା ହଉ ଆମ ଅଞ୍ଚଳକୁ ରାସ୍ତା ତାର ଡେଭଲପମେଣ୍ଟ ହେଇଛି ଏବଂ ତା ସାଙ୍ଗରେ ଟ୍ରେନ୍ ଯାଇଛି। ଆମେ ଯେଉଁ ଆଶା କରୁଥିଲୁ ଯେ ଭୁବନେଶ୍ୱରକୁ ନୟାଗଡ଼ କନେକ୍ଟ କରିବା ପାଇଁ, ସେଇଟା ଆଜି ସଫଳ ହେଇଛି। ତେଣୁ ଆମେ ନୟାଗଡ଼ବାସୀ ଅନ୍ତତଃ ବହୁ ଖୁସି।
ଆଗକୁ ଆଶା କ'ଣ ରଖୁଛନ୍ତି? କାରଣ ଆପଣଙ୍କର 1994-95 ପ୍ରୋଜେକ୍ଟ ଖୋର୍ଦ୍ଧା ରୋଡ଼ ବଲାଙ୍ଗୀର ପ୍ରୋଜେକ୍ଟ।
ଏ ପ୍ରୋଜେକ୍ଟ 94 ମସିହାରୁ ଆରମ୍ଭ ହେଲାବେଳେ, ଯେତେବେଳେ ଶିବାଜୀ ବାବୁ ପାର୍ଲାମେଣ୍ଟ ମେମ୍ବର ବି ଥିଲେ, ସେତେବେଳୁ ଆରମ୍ଭ ହେଲା ବେଳୁ ଆଜି ଦିନ ପର୍ଯ୍ୟନ୍ତ ଆମକୁ ଦୀର୍ଘ ସଂଗ୍ରାମ କରିବାକୁ ପଡ଼ିଛି। ଏବଂ ଏଥିପାଇଁ ଆମେ ରେଳ ରୋଡ଼ଠୁ ଆରମ୍ଭ କରି ଏବଂ 6ଟା ଯାକ ଜିଲ୍ଲା, ଯେଉଁଗୁଡ଼ା କନେକ୍ଟେଡ଼ ଜିଲ୍ଲା, ଯେଉଁମାନଙ୍କର ରେଳପଥ ଯାଇନି, ସେ ଜିଲ୍ଲା ଭିତରେ ଯେଉଁ ଏକାଠି ହେଇକରି ଆମେ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ କରିଥିଲୁ, ଆଜି ଯାହା ହଉ ସଫଳତାର ପାହାଚ ଆଜି ଆମେ ଚଢ଼ିଛୁ ଏବଂ ଆମେ ଆନନ୍ଦିତ ଯେ ଏ କାର୍ଯ୍ୟ କେମିତି ଶୀଘ୍ର ଆମେ ଖୋର୍ଦ୍ଧା ରୋଡ଼ରୁ ବଲାଙ୍ଗୀର ଏଇଟା କନେକ୍ଟ ହେଇକିରି ଆମେ ପୁରାପୁରି ଭାବରେ ବମ୍ବେ ନାଗପୁର ପର୍ଯ୍ୟନ୍ତ ଆମେ ଯେମିତି ଏ ରାସ୍ତା ସର୍ଟ ହେବ ଏବଂ ଆମେ ଓଡ଼ିଶାବାସୀ ଅନ୍ତତଃ ସମସ୍ତେ ଉପକୃତ ହୋଇପାରିବେ।